ଫ୍ରେଣ୍ଡସ୍, ମୁଁ ଉମେଶ, ଗ୍ରାଫିକ୍ସ ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଗଣେଶ ପୂଜାର ମନି ରିସିପ୍ଟ ଡିଜାଇନ୍ ଶିଖିବା। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଫଟୋସପ୍ 7.0 ଓପନ୍ କରୁଛି। ମାନେ ନ୍ୟୁ ପେଜ୍ ମୁଁ ନେଉଛି। ନ୍ୟୁ ପେଜ୍ ନେଲା ପରେ ଦେଖନ୍ତୁ, ନ୍ୟୁ ପେଜ୍ରେ ଗୋଟେ A4 ସାଇଜ୍ର ପେଜ୍ ନେଇଯାଉଛି। A4 ସାଇଜ୍ର ନେଲା ପରେ ରେଜୁଲେସନ୍ 300 ରହିବ, RGB ରହିବ କଲର୍। ଓକେ କରିଦେଲା ପରେ ଦେଖନ୍ତୁ, ମୁଁ ଇମେଜ୍ ସାଇଜ୍କୁ ଯାଉଛି। ରୋଟେଟ୍ କାନଭାସ୍ ଭିତରେ 90 ଡିଗ୍ରୀ CW କରିଦେଉଛି। ରୋଟେଟ୍ ହେଇଗଲା ପେଜ୍ଟି। ରୋଟେଟ୍ ହେଲା ପରେ ଦେଖନ୍ତୁ, ମୁଁ ଆର ମିଡ଼ିଲ୍ ପୋଜିସନ୍ରୁ ଅଧା କରିବି। ଯେହେତୁ ମନି ରିସିପ୍ଟ ଡିଜାଇନ୍ ଆପଣ ଦେଖିଥିବେ ଲମ୍ବାଳିଆ, ସେଥିପାଇଁ ମୁଁ ବ୍ୟାକଗ୍ରାଉଣ୍ଡ ଉପରେ ଡବଲ୍ କ୍ଲିକ୍ କରୁଛି। କଲା ପରେ ଲେୟାରଟି ଏଇଭଳିଆ ନ୍ୟୁ ଲେୟାର ଆସିବ। ଲେୟାରକୁ ଆପଣ ଏଠି ଓକେ କରିଦେବେ। ଓକେ କରିଦେଲା ପରେ ଆପଣ କ'ଣ କରନ୍ତୁ ନା, ଦେଖନ୍ତୁ, ଏଠି ଯେଉଁ ଆପଣଙ୍କର ରୁଲର ଆସୁଥିବ, ଦେଖନ୍ତୁ ଉପରେ, ଯଦି ଆପଣମାନଙ୍କର ରୁଲର ବାର ନ ଆସୁଛି, ତାହେଲେ ଆପଣ କ'ଣ କରିବେ ନା, କଣ୍ଟ୍ରୋଲ ପ୍ରେସ୍ କରି ଆର୍କୁ ମାରିବେ। ଯଦି ଆପଣଙ୍କର ରୁଲର ବାର ନ ଦେଖାଯାଉଛି, ତାହେଲେ କଣ୍ଟ୍ରୋଲ ପ୍ରେସ୍ କରି ଆର୍ ମାରିଲେ ଏଇଭଳି ରୁଲର ବାର ଆସିଯିବ। ରୁଲର ବାର ଆସିଲା ପରେ ଆପଣ କ'ଣ କରିବେ ନା, ଏଇଠି ଏଇ ଯେଉଁ ପୋଜିସନରେ ଆପଣ କ୍ଲିକ୍ କରି ଟାଣି ଆଣିଲେ ଗୋଟେ ଲାଇନ୍ ପଡ଼ିଯିବ। ଏ ଲାଇନ୍ ପଡ଼ିଲା ପରେ ଆପଣ କ'ଣ କରନ୍ତୁ ନା, ସେଇ ଲାଇନ୍ରୁ ଉପରକୁ ସେତିକି କ୍ରପ୍ କରିବା। କ୍ରପ୍ ଟୁଲ୍କୁ ଯାଉଛି। କ୍ରପ୍ ଟୁଲ୍ ଗଲା ପରେ ଦେଖନ୍ତୁ, କ୍ରପ୍ ଟୁଲ୍କୁ ଅଟୋମେଟିକ୍ ଆପଣ ସେ ଗାର ପାଖକୁ ନେଲେ ସେ ଅଟୋମେଟିକ୍ ସ୍ନାପ୍ ଭଳିଆ ଲାଗିଯିବ। ଲାଗିଗଲା। ଓକେ, ସେତିକି ହେଲା ପରେ ମୁଁ ଏଣ୍ଟର କରିଦେଉଛି। ଓକେ, ମନି ରିସିପ୍ଟ ଏଇଭଳି ଦେଖାଯାଏ। ଆଉ ଯଦି ଆପଣ ଏଠାରୁ ବି ଛୋଟ କରିପାରିବେ, ପାଖାପାଖି ଏଡ଼ିକିଟା ବି କରିପାରିବେ। ଯାହାର ଯେଉଁ ସାଇଜ୍ ଦରକାର, କଷ୍ଟମରକୁ ପଚାରିବେ, ସାଇଜ୍ର ଡେମୋ ଆପଣମାନେ ତାଙ୍କୁ ଦେଖେଇବେ, ତାପରେ ଡିଜାଇନ୍ କରିବେ। ଡିଜାଇନ୍ କଲା ପରେ ପ୍ରିଣ୍ଟ ଆଉଟ୍ କରିବେ। ଓକେ, ମୁଁ ଏବେ ଏଲିମେଣ୍ଟସ୍ ଫାଇଲ୍ଟି ଓପନ୍ କରୁଛି। ଦେଖନ୍ତୁ ଏଲିମେଣ୍ଟସ୍, ଦେଖନ୍ତୁ ଆ ଦେହରେ ଯାହା ଯାହା ଅଛି ମୁଁ ସବୁ ୟୁଜ୍ କରିନେଇ। ପ୍ରଥମେ ବ୍ୟାକଗ୍ରାଉଣ୍ଡଟା ନେଇଯାଉଛି। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡଟା ନେଇଯାଉଛି। ବ୍ୟାକଗ୍ରାଉଣ୍ଡକୁ ପକାଇ ଦେଉଛି। ବ୍ୟାକଗ୍ରାଉଣ୍ଡ ପକାଇଲା ପରେ ଆଡ଼ଜଷ୍ଟମେଣ୍ଟ କରିଦେଉଛି, କାହିଁକିନା ମନି ରିସିପ୍ଟର ଦୁଇଟା ପେଜ୍ ଥାଏ। କାରଣ ନା ଗୋଟେ ପଟ ଗୋଟେ ଦୁଇଟା ପେଜ୍ କରିବାକୁ ଦୁଇ ଜଣ ପାଖରେ ଦୁଇଟା ରହିବ, ସେଥିପାଇଁ ଦୁଇଟା ଆ ଦେହରେ ଡିଜାଇନ୍ ହେବ। ମୁଁ କ'ଣ କରୁଛି ନା, ଅଲ୍ଟ ପ୍ରେସ୍ କରି ଆକୁ ଇଆଡ଼କୁ ଚଲେଇ ଦେଉଛି। ଚଲେଇ ଦେଲେ ଦୁଇଟା ହେଇଗଲା ଲେୟାର। ଯଦି କଣ୍ଟ୍ରୋଲ ପ୍ଲସ୍ ଜେ ଡୁପ୍ଲିକେଟ୍ କରିଦେବେ। ଡୁପ୍ଲିକେଟ୍ କଲେ ଏଇଭଳି ଦୁଇଟା ଲେୟାର ହେଇଗଲା ବା ଦୁଇଟା ବ୍ୟାକଗ୍ରାଉଣ୍ଡ ହେଇଗଲା। ମୁଁ ଏ କରକୁ ଚାକି ଦେଉଛି। କରକୁ ଚାକିଲା ପରେ ଦେଖନ୍ତୁ, ଏପଟରେ ଏଇ ଯେଉଁ ଫ୍ଲାୱାର ଡିଜାଇନଟା ଅଛି, ଏ ଯଦି ଏପଟକୁ ପଳେଇ ଆସିବ ବହୁତ ଛୋଟ ହେଇଯିବ, ତାପରେ ଲେଖା ଗୁଡ଼ିକ ଭିଜିବିଲିଟି ହେବନି। ମୁଁ ଏ ଫ୍ଲାୱାରକୁ ଅଧାରୁ ଡିଲିଟ୍ କାଟି ଦେଉଛି। ଦେଖନ୍ତୁ, ରେକ୍ଟାଙ୍ଗୁଲାର ଟୁଲ୍କୁ ଯାଉଛି। ରେକ୍ଟାଙ୍ଗୁଲାର ଟୁଲ୍ ଗଲା ପରେ ଏତିକି ସିଲେକ୍ଟ କରୁଛି। ସିଲେକ୍ଟ ପରେ ବ୍ୟାକ୍ ପେସ୍ ମାରୁଛି। ଓକେ, ବ୍ୟାକ୍ ପେସ୍ ମାରିଲେ ସେତିକି କଟିଗଲା। ତାପରେ କ'ଣ କରୁଛି ନା, ମୁଭ୍ ଟୁଲ୍କୁ ଯାଉଛି। ମୁଭ୍ ଟୁଲ୍ ଗଲା ପରେ ମୁଁ ଆକୁ ଜାକି ଦେଉଛି। ଓକେ, ଜାକି ଦେଉଛି, ଏତିକିରେ ରଖୁଛି। ଏତିକି ଆପଣଙ୍କର ହ୍ୱାଇଟ୍ ରହିବ, କାରଣ ନା ଏଠି ପପଟିଂ ହେବ ବା ଫୁଟା ହେବ। ଫୁଟା ହେଲେ ସେଇଠୁ ଆପଣ ଚିରିକିରି କଷ୍ଟମରକୁ ଦେବେ। ଓକେ, କଲା ପରେ ମୁଁ ଆ ଦେହରେ ଟେକ୍ସଟ ଆଡ଼୍ କରିବି। ଟେକ୍ସଟ ମୁଁ ଆଗରୁ ଟାଇପ୍ କରି ରଖିଛି। ଟାଇପ୍ କରିବା ପାଇଁ ବହୁତ ସମୟ ଯିବ, ସେଥିପାଇଁ ମୁଁ ଆଗରୁ ଟାଇପ୍ କରି ରଖିଛି। ଆପଣମାନେ ବି ଟାଇପ୍ କରିକି ୟୁଜ୍ କରିବେ। ଆପଣଙ୍କର ଯେକୌଣସି କମିଟିର ନାଁ ଦରକାର, ସେଇ କମିଟିର ନାଁ ଲେଖି ୟୁଜ୍ କରିବେ। ପ୍ରଥମେ ମୁଁ ଉପରେ ଗୋଟେ ବର୍ଡ଼ର ନେଇଯାଉଛି। ଦେଖନ୍ତୁ, ବର୍ଡ଼ରଟା ଆଗରୁ ମୁଁ କ୍ରିଏଟ୍ କରି ରଖିଛି ବା ଡାଉନଲୋଡ଼୍ କରି ରଖିଛି। ବର୍ଡ଼ରଟି ନେଇଯାଉଛି। ବର୍ଡ଼ରଟି ନେଲା ପରେ ଉପରେ ପକାଇ ଦେଉଛି। ଟିକେ ଉପରକୁ ଆପଣ ରଖିବେ ହାଲକା। ଓକେ, ରଖିଲା ପରେ ତାପରେ କ'ଣ କରୁଛି ନା, ମୁଁ ରେଫରେନ୍ସ ନମ୍ବର ନେଇଯାଉଛି। କଣ୍ଟ୍ରୋଲ ସିଫ୍ଟ ରାଇଟ୍ କଣ୍ଟ୍ରୋଲ ମାନେ ମାରି ଉପରକୁ ନେଇ ଆସୁଛି। ନେଇ ଆସିଲେ ଦେଖନ୍ତୁ, ଆପଣ ଏଇ ଜାଗାରେ ରଖିଦେବେ। ସିରିଏଲ୍ ନମ୍ବର ରଖିଦେଉଛି। ସିରିଏଲ୍ ନମ୍ବର ପରେ ତାରିଖ ନେଇଯାଉଛି। ସେଇଭଳି ତାରିଖ ଆଉ ସିରିଏଲ୍ ନମ୍ବର ଆଲାଇନମେଣ୍ଟ କେମିତି କରିବେ, ସେଇ ଗୋଟେ ଲେଖା ପରେ ଆଉ ଗୋଟେ ଲେଖା ମନେକର ଆଡ଼୍ କଲେ ସେଇ ସମାନ ରହିଲା କି ନାହିଁ କେମିତି ଜାଣିବେ? ଦେଖନ୍ତୁ, ଏଇଟା ହେଲା ମୋର ନମ୍ବର, ଏଇଟା ହେଲା ନମ୍ବର, ଏଇଟା ହେଲା ତାରିଖ, ଏଇଟା ହେଲା ନମ୍ବର। ଆପଣ ଏଇଠି I button press କରି ଜାଣିପାରିବେ କେଉଁଟା କେଉଁ ଲେୟାର। ଓକେ, ଜାଣିଲା ପରେ କ'ଣ କରୁଛି ନା ଏଇ ଦୁଇଟାକୁ ଲକ୍ କରିଦେଉଛି। ଲକ୍ କଲା ପରେ ଦେଖନ୍ତୁ ଲିଙ୍କ ହେଇଗଲା। ଲିଙ୍କ ହେଲା ପରେ ଆପଣ କ'ଣ କରିବେ, ଆଲାଇନମେଣ୍ଟକୁ ଯିବେ, ଆଲାଇନମେଣ୍ଟରେ ଟପ୍ ଆଲାଇନମେଣ୍ଟ କରିଦେବେ। ଓକେ, ଟପ୍ ଆଲାଇନମେଣ୍ଟ କରିଦେଲେ ସେ କ'ଣ ହେବ ନା ପାଖାପାଖି ଦୁଇଟାଙ୍କ ଲେୟାର ସମାନ ହେଇଯିବ। ଓକେ, ସେମ୍ ଆଲାଇନମେଣ୍ଟରେ ରହିଗଲା। ରହିଗଲା ପରେ ତାପରେ ମୁଁ କମିଟି ନାଁ ଲେଖୁଛି। ଦେଖନ୍ତୁ, କମିଟିର ନାଁ ଲେଖିଲା ପରେ ତାକୁ ମୁଁ କ'ଣ କରୁଛି ନା ଷ୍ଟ୍ରୋକ୍କୁ ଯାଉଛି, ଷ୍ଟ୍ରୋକ୍ ଦେଇଦେଉଛି, ହ୍ୱାଇଟ୍ କଲର୍ ଷ୍ଟ୍ରୋକ୍ ଦେଇଦେଲି। ତାପରେ ଗ୍ରେଡ଼ିଏଣ୍ଟ ଫିଲ୍ କରୁଛି। ଗ୍ରେଡ଼ିଏଣ୍ଟରେ ଆପଣଙ୍କର ଯେକୌଣସି ବି କଲର୍ ଯେଉଁ ବ୍ୟାକଗ୍ରାଉଣ୍ଡ ପକାଇଥିବେ, ବ୍ୟାକଗ୍ରାଉଣ୍ଡ ହିସାବରେ ଆପଣ କଲର୍ ୟୁଜ୍ କରିବେ। ମୁଁ ଏଠି କ'ଣ କରୁଛି ନା ବ୍ଲୁ ଆଣ୍ଡ ମାର୍ଜେଣ୍ଟାର ଗୋଟେ ବ୍ୟାକଗ୍ରାଉଣ୍ଡ ନେଇଛି, ତାକୁ ୟୁଜ୍ କରୁଛି। ଦେଖନ୍ତୁ, ତାପରେ ଗଣେଶଙ୍କୁ ଆଣୁଛି। ମୁଁ ଗଣେଶଙ୍କୁ ଆଣିକିରି ଆ ଭିତରେ ଫିଲ୍ କରୁଛି। ଦେଖନ୍ତୁ, ଗଣେଶଙ୍କୁ ହାଲକା ଛୋଟ କରିଦେଉଛି। ଆପଣ ଯେବେ ବି ଛୋଟ କରୁଛନ୍ତି, କର୍ଣ୍ଣରରେ ପୁରା ଗୋଟିଏ କର୍ଣ୍ଣରରେ ରଖିବେ ମାଉସ୍ କର୍ସରକୁ। ମାଉସ୍ କର୍ସର ରଖିଲେ ଏଇଭଳିଆ ଦୁଇ ପଟକୁ ତୀର ଥିବ, ଗୋଟେ ଆସିଯିବ, ଗୋଟେ ପଏଣ୍ଟ ଆସିଯିବ। ଆପଣ ଅଲ୍ଟ ଆଉ ସିଫ୍ଟ ଦୁଇଟାକୁ ପ୍ରେସ୍ କରିକିରି ଜାକିବେ। ସାଇମନ୍ ଅଲ୍ଟ ଆଉ ସିଫ୍ଟ ପ୍ରେସ୍ କରିକିରି ଆପଣ ଏଇଭଳି ଜାକିକିରି ସାଇଜରେ ରଖିପାରିବେ। ରଖିଲା ପରେ ଦେଖନ୍ତୁ, ମୁଁ ଆକୁ ହାଲକା ବଡ଼ କରିଦେଉଛି। ବଡ଼ ପରେ ଶ୍ରୀ ଗଣେଶ ପୂଜା କମିଟିକି ଛୋଟ କରିଦେଉଛି। ଛୋଟ କଲା ପରେ ମୁଁ ଗୋଟେ ତା ଭିତରେ ଟେକ୍ସଟ ଫ୍ରେମ୍ ଆଗରୁ ଆଣିକି ରଖିଛି, ତାକୁ ଆଡ଼୍ କରିଦେଉଛି। ଟେକ୍ସଟ ଫ୍ରେମ୍ ଆଡ଼୍ ପରେ ତା ଭିତରେ ମୁଁ ଟେକ୍ସଟ ଫିଲ୍ କରୁଛି। ଆଗରୁ ମୁଁ ଟେକ୍ସଟ ଟାଇପ୍ କରି ରଖିଛି, ଆପଣମାନଙ୍କର ଯଦି ଦରକାର ଆପଣ ଟାଇପ୍ କରିବେ। ଯେକୌଣସି ଯଦି କହିବେ, ମୁଁ ଆଗରୁ ଫ୍ରେମ୍ଟି ଆଗରୁ ଟେକ୍ସଟ ଗୁଡ଼ିକ ଆରେଞ୍ଜ କରି ରଖିଛି। ମୁଁ ଟେକ୍ସଟକୁ ନେଇ ତା ଭିତରେ ଛାଡ଼ୁଛି। ଦେଖନ୍ତୁ, ରହିଗଲା। ରହିଲା ପରେ ଏଇଭଳି ମୁଁ ସେଟିଂ କରିଛି। ଯଦି ଆପଣଙ୍କର ସେଟିଂ ପ୍ରୋବ୍ଲେମ୍ ହେବ, ଦେଖନ୍ତୁ କରିଦେଉଛି ପ୍ରଥମରୁ କେମିତି ସେଟିଂ କରିବେ। ଓକେ, ଏଣ୍ଟର କରିବେ, ତଳକୁ ତଳ ତଳକୁ ତଳ ଏଇଭଳି ଲେଖିଦେବେ। ତାପରେ ଆପଣ ଯେଉଁ ଆମର ଫୁଲ୍ ଷ୍ଟପ୍ ଚିହ୍ନ, ଯେଉଁଟା ଫୁଲ୍ ଷ୍ଟପ୍ ଚିହ୍ନକୁ ପ୍ରେସ୍ କରିକିରି ଏମିତି dot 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 line କରିଦେବେ। ଡଟ୍ ଡଟ୍ ଲାଇନ୍ କଲା ପରେ ଡଟ୍ ଡଟ୍ ଯେଉଁ ସିଧା ରଖିବେ, ସବୁ ଯାକ ଡଟ୍ ଡଟ୍ ଗୁଡ଼ା ସେଇ ସିଧା ରଖିବେ। ତାପରେ ଏସ୍ କରିଦେବେ। ଏସ୍ କଲା ପରେ ଆପଣ ତା ଭିତରେ ପକାଇଦେବେ। ପକାଇଲା ପରେ ଏଇ ଦୁଇଟି ଲେୟାରକୁ ଆପଣ ଲକ୍ କରିବେ। ମୁଁ ସବୁବେଳେ କହେ ଆପଣମାନଙ୍କୁ, ଯେତେବେଳେ ବି ବହୁତ ଗୁଡ଼ିଏ ଲେୟାର ୟୁଜ୍ କରୁଛନ୍ତି, ପାଖାପାଖି ଯେଉଁ ଲେୟାରର ଯେଉଁଟା ତାକୁ ଲକ୍ କରନ୍ତୁ। ବା ନେକ୍ସଟ ଭିଡ଼ିଓରେ ଆର ମୁଁ ଫାଇଲ୍ ଆପଣଙ୍କୁ କେମିତି ହେବ, ଫାଇଲ୍ ଗୁଡ଼ାକ କରିକିରି ଲେୟାରରେ ଫାଇଲ୍ ଗୁଡ଼ିକ କେମିତି ରଖିବେ ତା ଫାଇଲ୍ ବିଷୟରେ ବି ଶିଖେଇବି। ଓକେ, ଦୁଇଟାକୁ ଲକ୍ କରିଦେଉଛି। ଲକ୍ କଲା ପରେ ଦେଖନ୍ତୁ ଲକ୍ ହେଲା। ସିଫ୍ଟ ପ୍ରେସ୍ କରିକିରି ଏଇ ଲେୟାର ଉପରେ, ତଳ ଲେୟାର ଉପରେ, ସେପ୍ ଲେୟାର ଉପରେ ମୁଁ କ୍ଲିକ୍ କଲି, ମୋର ଲକ୍ ହେଇଗଲା। ଲକ୍ ହେଲା ପରେ ତା ତଳେ ମୁଁ ପକାଇ ଦେଉଛି। ଦେଖନ୍ତୁ, ଆଦାୟକାରୀଙ୍କ ସ୍ୱାକ୍ଷର ଏଠି ଲେଖିଦେଉଛି। ତାପରେ ଯେତେବେଳେ ବି ଆପଣ ପକାଉଛନ୍ତି ପୁରା ତଳକୁ ଲଗେଇବେନି, ଯାହା ବି ଲେଖିବେ ଟିକେ ଟିକେ ଛଡ଼ା କରି ରଖିଥିବେ। କାହିଁକିନା ଯେତେବେଳେ ଆମର କଟିଂ ହୁଏ, ପ୍ରପୋଟିଂ ହୁଏ, କଟିଂ ପ୍ରପୋଟିଂ ବେଳେ ଲେଖା ପାଖକୁ ଚଢ଼ି ଆସେ। ସେଥିପାଇଁ ଆପଣ ପାଖାପାଖି ପୁରା ବର୍ଡ଼ରକୁ ଲଗେଇବେନି, ପୁରା ପେଜ୍ର ଲାଷ୍ଟକୁ ଲଗେଇବେନି ବା ସାଇଡ଼୍କି ଲଗେଇବେନି, ଟିକେ ଟିକେ ଛଡ଼ା ରଖିଥିବେ। ଓକେ, ତାପରେ ମୂଲ୍ୟ ଯେଉଁଠି ଲେଖିବେ ମୁଁ ଆଗରୁ ଆଡ଼୍ କରିକି ରଖିଛି। ଓକେ, ଆପଣ କ'ଣ କରିବେ ନା ଏଠି ପକାଇଦେବେ ଏଟାକୁ। ଏଠି ଆପଣ ଯେଉଁ ଲୋକ ଯେତିକି ଟଙ୍କା ଦେବ ସେଠି ଏଇଟା ଲେଖା ହେବ। ସେଇଭଳି ଆର ଏପଟ ସାଇଡ଼୍ ବି ସେଇଭଳି ଡିଜାଇନ୍ ହେବ। ସେପଟ ସାଇଡ଼୍ରେ ବି ମୁଁ ତା ପାଇଁ କ'ଣ କରୁଛି ନା ଗଣେଶଙ୍କୁ ନେଇଯାଉଛି, କଣ୍ଟ୍ରୋଲ ଜେ ଡୁପ୍ଲିକେଟ୍ କରିଦେଉଛି। ଡୁପ୍ଲିକେଟ୍ କଲା ପରେ ଗଣେଶଙ୍କୁ ମୁଁ ଛୋଟ କରିଦେଉଛି। ଓକେ, ଛୋଟ ହେଇଗଲା ଗଣେଶ। ତାପରେ ଏଇ ଗଣେଶ ପୂଜା କମିଟିକି କପି କରି ଏପଟକୁ ପକାଇଦେବା। କଣ୍ଟ୍ରୋଲ ଜେ ଡୁପ୍ଲିକେଟ୍ କରିଦେଉଛି। ଡୁପ୍ଲିକେଟ୍ କଲା ପରେ ଦେଖନ୍ତୁ ମୁଁ ଏଠିକି ନେଇ ଆସିଲି। ନେଇ ଆସିଲା ପରେ ଆକୁ ମୁଁ ହାଲକା ଛୋଟ କରିଦେଉଛି। ଛୋଟ କଲା ପରେ ଆକୁ ମୁଁ କ'ଣ କରୁଛି ନା ରାଉଣ୍ଡ କରିବି। ରାଉଣ୍ଡ ପାଇଁ ଟେକ୍ସଟ ଟୁଲ୍ ଉପରେ କ୍ଲିକ୍ କରିବେ। ଟେକ୍ସଟ ଟୁଲ୍ ପରେ କ୍ରିଏଟ୍ ୱାର୍କ ଟେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଓକେ କରିଦେବେ। ଓକେ କଲା ପରେ ନୋନ୍ ଉପରେ କ୍ଲିକ୍ କରିବେ। ନୋନ୍ ଉପରେ କ୍ଲିକ୍, ARC ଉପରେ କ୍ଲିକ୍ କରିବେ। କ୍ଲିକ୍ ପରେ ଆପଣ ଏଠି ହାଲକା ଆଡ଼ଜଷ୍ଟମେଣ୍ଟ କରିବେ। ଭର୍ଟିକାଲ ଆଡ଼ଜଷ୍ଟମେଣ୍ଟକୁ ମୁଁ -6 କି 7, 5, ଯାହା ବି ଆପଣଙ୍କର ଯେତିକି ସେଟିଂ ନେବ ସେତିକି ରଖିଦେବେ। ରଖିଲା ପରେ ଓକେ କରିଦେଉଛି। ଓକେ କଲା ପରେ ଆପଣ କ'ଣ କରନ୍ତୁ ନା ଏଭଳି ତାକୁ ଛୋଟେଇ ଦିଅନ୍ତୁ। ମୁଁ ଆର ଟେକ୍ସଟରେ ଯାହା ସେପଟରେ ସବୁ ଫିଲ୍ କରିଥିଲି, କଣ୍ଟ୍ରୋଲ ଜେ ଡୁପ୍ଲିକେଟ୍ କଲା ପରେ ଏପଟରେ ବି ସେଗୁଡ଼ିକ ଆଡ଼୍ ହେଇଗଲା। ଓକେ, ଗଣେଶ ଆଉ ଗଣେଶ ଏବଂ ଏଇ ଯେଉଁ ଗଣେଶ ପୂଜା କମିଟି ଯେଉଁ ଟେକ୍ସଟ ଲେଖା ହେଇଛି, ତାକୁ ଦୁଇଟା ପୁରା ସେଣ୍ଟର ଆଲାଇନମେଣ୍ଟ କେମିତି କରିବେ ନା ଦେଖନ୍ତୁ, ଗଣେଶ ଆଉ ଗଣେଶ ପୂଜା କମିଟିକି ମୁଁ ରାଇଟ୍ କ୍ଲିକ୍ କରିକିରି ଗଣେଶଙ୍କ ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲେ ଦୁଇଟାଙ୍କ ଲକ୍ ହେଇଗଲା। ଲକ୍ ମୁଁ ଆପଣଙ୍କୁ କହିଛି ବାରମ୍ବାର, ଏଇଭଳି ଲକ୍ କରିବେ। ଲକ୍ କଲା ପରେ ଦେଖନ୍ତୁ, ଏଠି ସେଣ୍ଟର ଆଲାଇନମେଣ୍ଟ କରିଦେଉଛି। ସେଣ୍ଟର ଆଲାଇନମେଣ୍ଟ କଲା ପରେ ପାଖାପାଖି ମିଡ଼ିଲ୍କି ପଳେଇ ଆସିଲା। ଓକେ, ମିଡ଼ିଲ୍ ଆସିଲା ପରେ ତାପରେ ତା ଭିତରେ ଟେକ୍ସଟ ଫିଲ୍ କରିବା। ଆପଣଙ୍କର ଏପଟରେ ଯାହା ବି ଟେକ୍ସଟ ଲେଖା ହେଇଥିବ, ଆପଣ ସେପଟରେ ନେଇକିରି ସେଇ ଟେକ୍ସଟ ପକାଇବେ। ମୁଁ ଆଗରୁ ଲେଖିକି ରଖିଛି, ସେ ଟେକ୍ସଟ ଗୁଡ଼ା ଏପଟରୁ ନେଇକିରି ସଜାଡ଼ିକିରି ଛୋଟ କରି ରଖିଛି, ମୁଁ ତାକୁ ପକାଇ ଦେଉଛି। ଆର ଉପରେ ନମ୍ବର ଆଉ ତାରିଖ ଅଛି, ମୁଁ ତାର ତଳକୁ ନେଇ ଆସୁଛି। ଓକେ, ନେଇ ଆସିଲା ପରେ ଆକୁ ରଖିଦେଉଛି। ଦେଖନ୍ତୁ, ଏଇଭଳି ଆପଣ ରଖିଦେବେ। ରଖିଲା ପରେ ଯେତେବେଳେ ବି ଆପଣ ରଖୁଛନ୍ତି, ଏ ଏପଟଟା ବାଇଟିଂ ହେବ, ସେଥିପାଇଁ ଏପଟ ସାଇଡ଼ଟା ବାଇଟିଂ ହେବ। ସେଥିପାଇଁ ଆପଣ କ'ଣ କରିବେ ନା ଯେତେବେଳେ ବି ଲେଖିଲା ପରେ ଆପଣ କ'ଣ କରନ୍ତୁ, ଟିକେ ସାଇଡ଼କି, ଏପଟ ସାଇଡ଼କି ଛଡ଼ା କରି ରଖନ୍ତୁ, ବା ଏପଟେ ବି ଚିରା ହେବ, ସେଥିପାଇଁ ଏପଟେ ବି ହାଲକା ଛଡ଼ା ରଖିଥିବେ। ଯଦି ପାରୁଛନ୍ତି ଆଡ଼କୁ ବନଯାଅ, ଟିକେ ହାଲକା ଛୋଟେଇ ଦିଅନ୍ତୁ। ଓକେ, ମୁଁ ତାପରେ କ'ଣ କରୁଛି ନା ତାଙ୍କ ସ୍ୱାକ୍ଷର ପକାଇ ଦେଉଛି। ଉପରକୁ ନେଇ ଆସିଲା ପରେ ଏଇଠି ପକାଇ ଦେଉଛି। ପକାଇଦେଲା ପରେ ଦେଖନ୍ତୁ, ଏପଟେ ଯେଉଁ ଟଙ୍କା ଲେଖା ହେଇଛି ବା ଏଇ ଫ୍ରେମ୍କୁ ମୁଁ ଏପଟକୁ ଟାଣି ଆଣୁଛି। ଇଏ ଲକ୍ ହେଇକିରି ଟେକ୍ସଟ ଆଉ ଇଏ ଦୁଇଟାଙ୍କ ଅଛି। ମୁଁ ଆକୁ ଅନଲକ୍ କରିଦେଉଛି। ଅନଲକ୍ ପରେ କଣ୍ଟ୍ରୋଲ ଜେ ଡୁପ୍ଲିକେଟ୍, ଗୋଟିଏ ଏପଟକୁ ନେଇ ଆସିଲେ, ତାପରେ ଅଲ୍ଟ ପ୍ରେସ୍ କରି ଆକୁ ବି ସେଇଭଳି ନେଇ ଆସୁଛି। ନେଇ ଆସିଲା ପରେ ଦୁଇଟାକୁ ଲକ୍ କରିଦେଲି। ଲକ୍ କଲା ପରେ କର୍ଣ୍ଣରରୁ ରଖି ସିଫ୍ଟ ପ୍ରେସ୍ କରିକିରି ଜାକି ଦେଉଛି। ଜାକି ଦେଲା ପରେ ଏଠି ଆପଣ ଏଇଟାକୁ ପକାଇଦେବେ। ଯିଏ ଯେତିକି ଟଙ୍କା ଦେବେ ତାକୁ ଏଇଠି ଲେଖିକିରି ରଖିବେ। ଓକେ, ସେପ୍ ଟୁଲ୍ ନେଇଗଲି। ସେଇ ଜାଗାରେ ଗୋଟେ ସେପ୍ ଟୁଲ୍ ନେଉଛି। ସେପ୍ ଟୁଲ୍ ନେଲା ପରେ ତାର କଲର୍କୁ ହ୍ୱାଇଟ୍ ରଖୁଛି। ଓକେ, ହ୍ୱାଇଟ୍ ରଖିଲା ପରେ ତାକୁ ସବା କଣ୍ଟ୍ରୋଲ ସିଫ୍ଟ ରାଇଟ୍ କଣ୍ଟ୍ରୋଲ ମାରି ଉପରକୁ ନେଇ ଆସୁଛି। ଯେହେତୁ ଅଧିକ ଉପରକୁ ପଳେଇ ଆସିଲା, ଏଠି ଯେଉଁ ଆପଣଙ୍କର ବର୍ଡ଼ର ଅଛି ଉପରେ, ସେ ବର୍ଡ଼ରକୁ ବି ଉପରକୁ ଆଣିବେ। କଣ୍ଟ୍ରୋଲ ସିଫ୍ଟ ରାଇଟ୍ କୁଟର ମାରି ଉପରକୁ ନେଇ ଆସିବେ। ଉପରକୁ ନେଇ ଆସିଲା ପରେ ଆପଣ ସେ ଜାଗାରେ ଏଇ ଯେଉଁ ହ୍ୱାଇଟ୍ ପେଜ୍ରେ ଆପଣ ଗୋଟେ ଫ୍ଲାୱାର ଆଡ଼୍ କରିବେ। ମୁଁ ଏ ଫ୍ଲାୱାରଟି ଆଗରୁ ରଖିଛି, ଆପଣମାନେ ଏଇଭଳି ନେଟ୍ରୁ ଡାଉନଲୋଡ଼୍ କରିକିରି ୟୁଜ୍ କରିପାରିବେ। ଆ ଭିତରେ ପକାଇ ଦେଉଛି। ଓକେ, ଏଇଭଳି ଆପଣ ତାକୁ ଛୋଟ କରିଦେବେ, ପକାଇଦେବେ। ପକାଇଲା ପରେ ଦେଖନ୍ତୁ, ପକାଇଦେଲା ପରେ ଆରି ଭିତରେ ପପଟିଂ ହେବ ବା ଫୁଟା ଫୁଟା ହେବ, ସେଇଠୁ ଆପଣ ଚିରିକିରି ଯେକୌଣସି ଲୋକକୁ ଦେଇପାରିବେ। ଓକେ, ଏଇଭଳି ଭାବେ ଆପଣମାନେ ସୁନ୍ଦର ମନି ସିଟ୍ ଡିଜାଇନ୍ ଡିଜିଟାଲ କରିପାରିବେ।